ମହାବିତ୍ପାତ ହବ ଯାଜପୁରରେ। ଆଉ ମା ଯେଉଁଠି ବିରଜା ମଣ୍ଡଳ ବୋଲି କୁହାଯାଏ, ଯେଉଁ ଯାଜପୁର ମାଟି, ସେଇ ପ୍ରଭୁ ଦାରୁବ୍ରହ୍ମ ରହିଛନ୍ତି ଜଗନ୍ନାଥ ହୋଇ ନୀଳାଚଳ ଧାମରେ। ଆଉ ପୁନଶ୍ଚ ଦାରୁବ୍ରହ୍ମ ସ୍ୱୟଂ ହେଉଛନ୍ତି କିଏ ନା ଜଗତଜନନୀ ମା, ସିଏ ହେଉଛନ୍ତି ବିରଜା। ଲକ୍ଷେ ସାଧୁଙ୍କର ସେ ଜାଗାରେ ମିଳନ ହୋଇଥିଲା। ଆଉ ଷୋଳମଣ୍ଡଳ ଭକ୍ତ ଯାଜପୁର ଲୀଳା କରିବେ। ଆଉ ଯେଉଁଠି ପ୍ରକଟିତ ହେବେ ପରମ ବ୍ରହ୍ମ ଆଉ ଲୀଳା କରିବେ ମନୁଷ୍ୟ ରୂପରେ। ପୁନଶ୍ଚ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଖାଲି ସେତିକି ନୁହଁ, ଯାଜପୁରରେ ହେବ ନାନାଦି ପ୍ରକାରର ବିତ୍ପାତ ବା ଉତ୍ପାତ। ମହାପୁରୁଷ କଣ ଲେଖିଛନ୍ତି? କହିଲେ, କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି, ବିତିପାତ କଥା କର୍ଣ୍ଣରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, ଏଇ କଳିଙ୍ଗର ଭୂଇଁ ବିରଜା ମଣ୍ଡଳରେ ଅତି ବିତ୍ପାତ ହବ। ଆଉ କଣ ହବ ନା ଏ କଥାକୁ ଶୁଣିଲେ ଅଙ୍ଗ ମୂର୍ଚ୍ଛା ହେଇଯିବ। କହିଲେ, ସ୍ଥାନେ ସ୍ଥାନେ ପୁଣି ସେଠି ଭୂମିକମ୍ପ ହେବ ବାବୁ, ଭୂମିକମ୍ପ ହେବ, କୋଠା ବଡି ବାବୁ ସବୁ ଭୁଷୁଡ଼ିଣ ଯିବ ବାବୁ, ଭୁଷୁଡ଼ିଣ ଯିବ। ମହାପୁରୁଷ ଯେ କେବଳ ଗୋଟିଏ ଅଞ୍ଚଳ କଥା ଲେଖି ନାହାନ୍ତି, ଅନେକ ରାଜ୍ୟ ଆଉ ରାଜ୍ୟ ବାହାର କଥା ଲେଖିଛନ୍ତି। ଯେମିତି ଆପଣ ଶୁଣିଛନ୍ତି ଯେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବା କଥା ଯେମିତି ଲେଖା ହୋଇଛି, ଯେମିତି ପାରାଦୀପରେ ସମାଧି ପୂଜା ପାଇବା କଥା ଲେଖା ହେଇଛି, ସେମିତି ଭକ୍ତବନ୍ଧୁ ମହାପୁରୁଷ ଲେଖିଛନ୍ତି ଏ ଯାଜପୁରର ମାଟିର କଥା। ଏଠି ହୋଇନି ମହାପ୍ରଳୟ, ହୋଇନି ଭୂମିକମ୍ପ, କିନ୍ତୁ ଆଗରୁ ସୂଚନା ଦେଉଛୁ ମାଳିକା। ଏବେ ନ୍ୟୁଜ ଦେଖିକି ନୁହେଁ, ବରଂ ଆଗତ ଭବିଷ୍ୟତ କଥା ମାଳିକାରେ ଯାହା ଲେଖା ହେଇଛି ଆପଣମାନଙ୍କ ଆଗରେ ସେଇ କଥାକୁ ରଖିଛୁ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳ ତାଳପତ୍ର ପୋଥିରେ ଯେଉଁ ମାଳିକାର କଥାକୁ ଲେଖିଛନ୍ତି, ଆମେମାନେ ସେଇ ପଦକୁ ଆପଣମାନଙ୍କ ଆଗରେ ରଖିବୁ। ମହାବିତ୍ପାତ ହବ ଯାଜପୁରରେ। ଆଉ ମା ଯେଉଁଠି ବିରଜା ମଣ୍ଡଳ ବୋଲି କୁହାଯାଏ, ଯେଉଁ ଯାଜପୁର ମାଟି, ସେଇ ପ୍ରଭୁ ଦାରୁବ୍ରହ୍ମ ରହିଛନ୍ତି ଜଗନ୍ନାଥ ହୋଇ ନୀଳାଚଳ ଧାମରେ। ଆଉ ପୁନଶ୍ଚ ଦାରୁବ୍ରହ୍ମ ସ୍ୱୟଂ ହେଉଛନ୍ତି କିଏ ନା ଜଗତଜନନୀ ମା, ସିଏ ହେଉଛନ୍ତି ବିରଜା। ଆଉ ଆପଣ ଜାଣିକି ଆନନ୍ଦିତ ହେବେ, ଶାରଳା ହେଉଛନ୍ତି ଶ୍ରେଷ୍ଠ, ବିରଜା ହେଉଛନ୍ତି ଜ୍ୟେଷ୍ଠ। ଆଉ ଯେଉଁଠି ଆପଣ ଜାଣିଥିବେ ପାଞ୍ଚ ବକାର ରହିଛନ୍ତି। ବକାର କହିଲେ ଯେଉଁଠି ବରେ ବିରଜା, ଯେଉଁ ମାଟି ଯାଜପୁରର ମାଟି, ବରେ ବ୍ରହ୍ମା ଯେଉଁଠି ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି, ବରେ ବ୍ରହ୍ମକୁଣ୍ଡରୁ ଯେଉଁଠି ବରାହ ଦେବତା ବାହାରିଥିଲେ, ଆଉ ପୁନଶ୍ଚ ବୈତରଣୀ ନଦୀ ଯେଉଁଠି ଅଛନ୍ତି, ଆଉ ପୁନଶ୍ଚ ସେଇ ବରେ ବେଦନାଦ ଯେଉଁ ଜିଲ୍ଲାରେ ହେଉଛି, ତାହା ହେଉଛି ଯାଜପୁରର ମାଟି। ଆଉ ମହାପୁରୁଷ ଲେଖିଛନ୍ତି ଅତି ସୁନ୍ଦର ଭାବରେ, କଣ କହିଲେ? କହିଲେ, ବଳଦେବ ହେବେ ରାଜା କାହ୍ନୁ ପରିଚାର ବାବୁ, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର ବାବୁ, ଯାଜନଗ୍ର ଠାର। କହିଲେ, ବଳଦେବ ହେବେ ରାଜା କାହ୍ନୁ ପରିଚାର, ଆଉ ବସିବ ସୁଧର୍ମା ସଭା ଯାଜନଗର ଠାର। ଅର୍ଥାତ୍ ଯାଜପୁର ଯେଉଁଟା ହଉଛି ଯଜ୍ଞ ନଗର, ଆଉ ସେଇ ଯାଜପୁର ମାଟିରେ କହିଲେ କୋଟି ଯଜ୍ଞ ହୋଇଛି ବୋଲି ତା ନାଁ ହଉଛି ଯଜ୍ଞ ନଗର। ଖାଲି ସେତିକି ନୁହଁ, ଆଦି ଶଙ୍କରାଚାର୍ଯ୍ୟ ଯେଉଁଠି ଯଜ୍ଞ କରିଥିଲେ ଭକ୍ତବନ୍ଧୁ, ସେ ହଉଛି ଯାଜପୁରର ମାଟି। ଲକ୍ଷେ ସାଧୁଙ୍କର ସେ ଜାଗାରେ ମିଳନ ହୋଇଥିଲା। ଆଉ ଷୋଳମଣ୍ଡଳ ଭକ୍ତ ଯାଜପୁର ଲୀଳା କରିବେ। ଆଉ ଯେଉଁଠି ପ୍ରକଟିତ ହେବେ ପରମ ବ୍ରହ୍ମ ଆଉ ଲୀଳା କରିବେ ମନୁଷ୍ୟ ରୂପରେ। ପୁନଶ୍ଚ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଖାଲି ସେତିକି ନୁହଁ, ଯାଜପୁରରେ ହେବ ନାନାଦି ପ୍ରକାରର ବିତ୍ପାତ ବା ଉତ୍ପାତ। ମହାପୁରୁଷ କଣ ଲେଖିଛନ୍ତି? କହିଲେ, କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି, ବିତିପାତ କଥା କର୍ଣ୍ଣରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, ଏଇ କଳିଙ୍ଗର ଭୂଇଁ ବିରଜା ମଣ୍ଡଳରେ ଅତି ବିତ୍ପାତ ହବ। ଆଉ କଣ ହବ ନା ଏ କଥାକୁ ଶୁଣିଲେ ଅଙ୍ଗ ମୂର୍ଚ୍ଛା ହେଇଯିବ। କହିଲେ, ସ୍ଥାନେ ସ୍ଥାନେ ପୁଣି ସେଠି ଭୂମିକମ୍ପ ହେବ ବାବୁ, ଭୂମିକମ୍ପ ହେବ, କୋଠା ବଡି ବାବୁ ସବୁ ଭୁଷୁଡ଼ିଣ ଯିବ ବାବୁ, ଭୁଷୁଡ଼ିଣ ଯିବ। ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ। ଆଉ ଯାଜପୁର ମାଟିରେ ଭୂମିକମ୍ପ ହେବା ସହିତ କୋଠା ବାଡି ମଧ୍ୟ ଭୁଷୁଡ଼ି ଥିବ। ଆଉ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ଆଉ କଣ ହବ ସେ ଜାଗାରେ? କହିଲେ, ପୁନଶ୍ଚ ମହାପୁରୁଷ କହୁଛନ୍ତି, ସେଇ ଯାଜପୁର ମାଟିରେ କହିଲେ ଘୂର୍ଣ୍ଣି ପ୍ରଳୟ ଯେ ହେବ, ଘୂର୍ଣ୍ଣି ପ୍ରଳୟ ଯେ ହେବ, କୋଠା ବାଡି ସର୍ବ ଭୁଷୁଡ଼ି ଯିବ ଲୋ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ, ଏଇ କଥାଟି ଅଟଇ ଧ୍ରୁବ। ସେ ଯାଜନଗର ମାଟିରେ ଘୂର୍ଣ୍ଣି ପ୍ରଳୟ ମଧ୍ୟ ହବ।
ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ମହାପୁରୁଷ ଯେ କେବଳ ଗୋଟିଏ ଅଞ୍ଚଳ କଥା ଲେଖି ନାହାନ୍ତି, ଅନେକ ରାଜ୍ୟ ଆଉ ରାଜ୍ୟ ବାହାର କଥା ଲେଖିଛନ୍ତି। ଯେମିତି ଆପଣ ଶୁଣିଛନ୍ତି ଯେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବା କଥା ଯେମିତି ଲେଖା ହୋଇଛି, ଯେମିତି ପାରାଦୀପରେ ସମାଧି ପୂଜା ପାଇବା କଥା ଲେଖା ହେଇଛି, ସେମିତି ଭକ୍ତବନ୍ଧୁ ମହାପୁରୁଷ ଲେଖିଛନ୍ତି ଏ ଯାଜପୁରର ମାଟିର କଥା। ଏଠି ହୋଇନି ମହାପ୍ରଳୟ, ହୋଇନି ଭୂମିକମ୍ପ, କିନ୍ତୁ ଆଗରୁ ସୂଚନା ଦେଉଛୁ ମାଳିକା। ଏବେ ନ୍ୟୁଜ ଦେଖିକି ନୁହେଁ, ବରଂ ଆଗତ ଭବିଷ୍ୟତ କଥା ମାଳିକାରେ ଯାହା ଲେଖା ହେଇଛି ଆପଣମାନଙ୍କ ଆଗରେ ସେଇ କଥାକୁ ରଖିଛୁ। ଏ ଯାଜପୁର ମାଟି ଯେଉଁ ବିରଜାଙ୍କ ମାଟି, ଆଉ ସେଇଠି ମାଙ୍କର ବାର ବ୍ରତ ହେବ। ଆଉ ତା ସହିତ ବାଲିପାଳ ମାଳିକା କହୁଛନ୍ତି ଯେଉଁଠି ମାଙ୍କର ନିତ୍ୟ ଲୀଳା ହବ, ସହିତ ସେଠି ନାରୀମାନେ ମଧ୍ୟ ପୂଜାରେ ରହିବେ, ଆଉ ପୁରୁଷମାନେ ଦେବୀ ପୂଜା କରିପାରିବେ ନାହିଁ, ବରଂ ନାରୀମାନେ ପୂଜାରେ ନିୟୋଜିତ ହେବେ ଭକ୍ତବନ୍ଧୁ। ଆଉ ବାର ଧର୍ମର ପ୍ରତିଷ୍ଠା ହବ, ବାର ବ୍ରତ ସହିତ ତୁଳନା କରାଯାଇଛି। ଭକ୍ତବନ୍ଧୁ, ମାଙ୍କର ସେ ଦିବ୍ୟ ରୂପକୁ ଦେଖିବ, ଗୁପ୍ତ ଲୀଳାକୁ ଦେଖିବ ସାରା ବିଶ୍ୱ। କାହିଁକି ନା ସମୟ ଆସିଗଲାଣି ବିରଜାଙ୍କର ଗୁପ୍ତ ସେଇ ଲୀଳାକୁ ଜଗତ ଦେଖିବାର, ଆଉ ଗୁପ୍ତ ରୂପକୁ ମଧ୍ୟ ଜଗତ ଦେଖିବ, ଯାହା ମାଙ୍କର ସେ ଦିବ୍ୟ ଭକ୍ତମାନେ ବା ଚେତୁଆ ଭକ୍ତମାନେ ଜାଣିଛନ୍ତି। ବିରଜା ଗୁପ୍ତ ଲୀଳା ଆରମ୍ଭ ହୋଇଗଲାଣି। ଭକ୍ତବନ୍ଧୁ, ମହାପୁରୁଷ ଯେଉଁ କଥାକୁ ଲେଖିଛନ୍ତି ସେ କଥା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଆମ୍ଭେମାନେ ଯାହା ମାଳିକାରେ ଥିଲା ସେ କଥାକୁ ଆପଣମାନଙ୍କ ଆଗରେ ପ୍ରଦାନ କରିଛୁ ଭକ୍ତବନ୍ଧୁ। ଆଉ ମାଳିକାର ସତ୍ୟତାକୁ ଆପଣମାନଙ୍କ ଆଗରେ ରଖିଛୁ। କେଉଁ ଜାଗାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିନ୍ତ ଜଣାନ୍ତୁ। ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।